Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 10 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4A ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍କୁ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେମାନେ ସେ ଚ୍ୟାନେଲଟିକୁ ଜଏନ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 10ରେ ଆମକୁ କହିଛି ପ୍ରମାଣ କରିବା ପାଇଁ। ବିଟ୍ ନମ୍ବର 1ରେ ଆମେ କ'ଣ ପ୍ରମାଣ କରିବା? ପ୍ରମାଣ କରିବା ଯେ sin 120 degree plus tan 150 degree into cos of 135 ଡିଗ୍ରୀର value 3 plus root 2 divided by 2 root 3 ହେବ ବୋଲି। ଏଇଟାକୁ ଆମେ ଦୁଇଟା ୱେରେ କରିପାରିବା। ଫର୍ଷ୍ଟଲି ଆମେ ଡାଇରେକ୍ଟଲି sin 120, tan 150, cos 135ର ଭ୍ୟାଲ୍ୟୁକୁ ପୁଟ୍ କରିଦେବା। ବଟ୍ ମୁଁ ଏଠି କ'ଣ କରିଛି? ଟ୍ରିଗୋନୋମେଟ୍ରିକ୍ କନଭର୍ସନର ହେଲ୍ପ ନେଇକି ସବୁ ଏକ୍ସପ୍ରେସନ୍ ଗୁଡ଼ିକୁ ଅଣ୍ଡର 90 ଡିଗ୍ରୀ, ମାନେ 0ରୁ 90 ଡିଗ୍ରୀ ଭିତରେ ରଖିଛି। କାହିଁକିନା 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଟ୍ରିଗୋନୋମେଟ୍ରିକ୍ ଟେବଲ୍କୁ ମନେ ରଖିବା ପୁରାପୁରି ଇଜି। ଆମେ ଟ୍ରିଗୋନୋମେଟ୍ରିକ୍ ସେକେଣ୍ଡ ସେସନ୍ରେ ଡିସ୍କସନ୍ କରିଛନ୍ତି କେମିତି ଦୁଇଟା ଟ୍ରାଙ୍ଗେଲକୁ ଯଦି ଆମେ ମନେ ରଖିଦେଉଛନ୍ତି, ପୁରା 0ରୁ 90 ଡିଗ୍ରୀ ଟ୍ରିଗୋନୋମେଟ୍ରିକ୍ ଟେବଲ୍କୁ ବାଇ ହାର୍ଟ ମନେ ରଖି ହେଇଯିବ ପୁରାପୁରି ଇଜିଲି। ଓକେ, ଏଗେନ୍ ଏଥିରେ ଆମେ ଟ୍ରିଗୋନୋମେଟ୍ରିକ୍ କନଭର୍ସନକୁ ୟୁଜ୍ କରିଛନ୍ତି। ଯଦି ତୁମେ ସେସନ୍ 3କୁ ଦେଖିବ, ତାହେଲେ ଜାଣିଥିବ ଟ୍ରିଗୋନୋମେଟ୍ରିକ୍ କନଭର୍ସନଟା କେତେ ସିମ୍ପଲ୍ ଆଉ ଇଜି ଜିନିଷଟା। ଖାଲି ଗୋଟେ ଜିନିଷ ମନେ ରଖିବାର ଥାଏ କ'ଣ? ଅଲ୍ ସାଇନ୍, ଟ୍ୟାନ୍, କସ୍, ହଁ କି ନାହିଁ? ସୋ ଚାଲ, ସାଇନ୍ 120କୁ ଆମେ କ'ଣ ଲେଖିପାରିବା? Sin 90 degree plus 30 degree. Tan 150କୁ ଆମେ କ'ଣ ଲେଖିଦେବା? Tan 180 minus 30 degree. And cos 135 ଆମେ ଲେଖିଦେଲେ କ'ଣ? Cos 90 degree plus 45 degree. ତୁମେ ଚାହିଁଲେ ଡାଇରେକ୍ଟ ଏଗୁଡ଼ିକର ଭ୍ୟାଲ୍ୟୁ ପୁଟ୍ କରିକି ଆନ୍ସର କାଢ଼ିପାରିବ। ଓକେ, ଆଚ୍ଛା, ମୁଁ ଦେଖିବ sin 90 degree plus theta କେତେ ହେବ? Sin 90 degree plus theta କେତେ ହେବ? ଇଏ ହେଇଯିବ ଆମର cos theta, ହଁ କି ନାହିଁ? Tan 180 degree minus theta ଇଏ କେତେ ହେବ? ମାଇନସ୍ ଅଫ୍ tan theta, ହଁ କି ନାହିଁ? And cos of 90 degree plus theta କେତେ ହେବ? ମାଇନସ୍ ଅଫ୍ sin theta, ହଁ କି ନାହିଁ? ତାହେଲେ ଏଇ କନଭର୍ସନ ଗୁଡ଼ିକୁ ଡାଇରେକ୍ଟଲି ଆପ୍ଲାଏ କରିବା। Sin 90 degree plus 30 degree ହେଇଯିବ cos of 30 degree. Tan 180 degree minus 30 degree ହେଇଯିବ minus of tan 30 degree. Cos of 90 degree plus 45 degree ହେଇଯିବ minus of sin 45 degree. Okay, so cos 30 value କେତେ? Root 3 by 2. Minus tan 30 value କେତେ? Minus 1 by root 3. Minus sin 45 degree value କେତେ? Minus 1 by root 2. ତ ଏଠି ଆମର କ'ଣ ହେଇଗଲା ଦେଖ, root 3 by 2 as it is ରହିଲା, ଆଉ ଏଠି ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ତ 1 by root 3 root 2. Okay, ଦୁଇଟା ଯଦି ଆଡ଼୍ କରିବା, ଦେଖ, ଆମମାନଙ୍କର 2 ରୁଟ୍ 3 ଏଠି କମନ୍ ଆସିଯିବ, ଆଉ ଉପରେ ଏଠି ରୁଟ୍ 3 ମଲ୍ଟିପ୍ଲାଏ ହେଲେ root 3 into root 3 ହେଇଯିବ 3, ଆଉ ଏଠି ପ୍ଲସ୍ ରୁଟ୍ 2 ହେଇଯିବ। ଓକେ, ତ 3 plus root 2 divide by 2 root 3, ଯେଉଁଟାକି ହେଉଛି RHS ସହିତ ସମାନ। ହେନ୍ସ ବିଟ୍ ନମ୍ବର 1 ପ୍ରୁଫ୍ ହେଇଗଲା। ସିମିଲାରଲି ଦେଖିବା ବିଟ୍ ନମ୍ବର 2 କ'ଣ କହିଲା? ପ୍ରୁଫ୍ କର sec square of 180 degree plus tan of 150 degree divided by cosec square of 90 degree minus cot of 120 degree value 2 minus root 3 ହେବ ବୋଲି ପ୍ରୁଫ୍ କର। ଓକେ, ଡାଇରେକ୍ଟଲି ଏଠି ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା କାହାର? ଦେଖ, sec of 180 degree, sec of 180 degree value କେତେ? ମାଇନସ୍ 1, ସୋ ମାଇନସ୍ 1ର ସ୍କୋୟାର। ତାପରେ tan 150 କୁ ଆମେ ଲେଖିପାରିବା tan 180 minus 30 degree, ଠିକ୍ ଅଛି। କୋସେକ୍ ଅଫ୍ 90ର ଡାଇରେକ୍ଟ ଭ୍ୟାଲ୍ୟୁ ଆମେ 1 ଲେଖିଦେଲେ, ତ 1ର ସ୍କୋୟାର ହେଇଗଲା। ମାଇନସ୍ କଟ୍ 120 କୁ ଆମେ ଲେଖିପାରିବା କଟ୍ 90 ପ୍ଲସ୍ 30। ଆଚ୍ଛା, ମୋତେ କୁହ, tan 180 degree minus theta କେତେ? Tan of 180 degree minus theta, just ଆମେ ଡିସ୍କସ୍ କରିଥିଲେ, tan 180 minus theta is nothing but minus of tan theta, and cot of 90 degree plus theta କେତେ? Cot of 90 degree plus theta ର value B minus of tan theta. Okay, so value କୁ ରିପ୍ଲେସ୍ କରିଦେଲେ ମାଇନସ୍ 1 ର ସ୍କୋୟାର ହେଇଯିବ 1 minus tan 30 degree, tan 180 degree minus 30 degree ହେଇଯିବ minus of tan 30 degree, ତଳେ ସେମିତି 1 ର ସ୍କୋୟାର ହେଇଯିବ 1, and cot 90 degree plus 30 degree ହେଇଯିବ minus tan 30 degree. Okay, ଏଠି ଦେଖ, ମାଇନସ୍ ମାଇନସ୍ ହେଇଯିବ କ'ଣ? ପ୍ଲସ୍। ଡାଇରେକ୍ଟଲି ଭ୍ୟାଲ୍ୟୁ ଏବେ ଆମେ ପୁଟ୍ କରିବା। ଦେଖ, 1 ମାଇନସ୍ tan 30 degree ହେଉଛି 1 ବାଇ ରୁଟ୍ 3, ତଳେ ହେଇଯିବ 1 ପ୍ଲସ୍ tan 30 degree କେତେ? 1 ବାଇ ରୁଟ୍ 3। ତ ୟାକୁ ସିମ୍ପ୍ଲିଫାଏ କଲେ ଆସିଯିବ root 3 minus 1 divide by root 3 plus 1। ଏବେ ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା? ରୁଟ୍ 3 ମାଇନସ୍ 1କୁ ମଲ୍ଟିପ୍ଲାଏ କରିଦେବା। ଓକେ, ବୋଥ୍ ସାଇଡ଼୍ରେ ଆମେ ରୁଟ୍ 3 ମାଇନସ୍ 1କୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ ଦେଖ, ତଳେ ହେଇଯିବ a plus b into a minus b, a square minus b square, root 3 square minus 1ର square, ଆଉ ଉପରେ ହେଇଯିବ ରୁଟ୍ 3 ମାଇନସ୍ 1ର whole square. Okay, root 3 minus 1ର whole square କ'ଣ ହେଇଯିବ ଦେଖ, ରୁଟ୍ 3ର ସ୍କୋୟାର ହେଉଛି 3, 1ର ସ୍କୋୟାର ହେଇଯିବ 1 ପ୍ଲସ୍, ହଁ, minus 2ab, minus 2 into root 3 into 1। ତ ହେଇଗଲା ମାଇନସ୍ 2 ରୁଟ୍ 3। ତଳଟା କ'ଣ ହେଲା ଦେଖ, 3 minus 1, okay? So 3 minus 1 ହେଇଗଲା ଆମର 2, ଆଉ ଏଇଟା ହେଇଗଲା 3 ପ୍ଲସ୍ 1 ହେଇଗଲା 4, ମାଇନସ୍ 2 ରୁଟ୍ 3। ଏଇଠୁ ଯଦି 2 କମନ୍ ନେଇଯିବ, କ'ଣ ହେଇଯିବ ଦେଖ, 2 into 2 minus root 3, ହଁ କି ନାହିଁ, ଡିଭାଇଡେଡ୍ ବାଇ 2। ଏଠି ଦେଖ, 2 2 କ୍ୟାନସେଲ୍ ହେଇଗଲା, ଆଉ ଆମର ଫାଇନାଲ୍ ଆନ୍ସର୍ କ'ଣ ଆସିଗଲା? 2 ମାଇନସ୍ ରୁଟ୍ 3। ବୁଝିହେଲା? ସିମ୍ପଲ୍। ସୋ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10, last bit, bit number 3। କ'ଣ କହିଲା ଦେଖ, sec square of 180 degree plus tan of 45 degree divided by cosec square of 90 degree minus cot of 120 degree is equal to 3 minus root 3 ହେବ ବୋଲି ପ୍ରୁଫ୍ କର ବୋଲି କହୁଛି। ଡାଇରେକ୍ଟଲି ଭ୍ୟାଲ୍ୟୁ ପୁଟ୍ କରିଦେବା। ସେକ୍ 180ର ଭ୍ୟାଲ୍ୟୁ ହେଉଛି ମାଇନସ୍ 1, ତାର ସ୍କୋୟାର, tan 45 ହେଉଛି 1, କୋସେକ୍ 90 ହେଉଛି 1, ତାର ସ୍କୋୟାର, ଆଉ କଟ୍ 120କୁ ଆମେ ଲେଖିଦେଲେ cot 90 degree plus 30 degree, okay? ତ କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ହେଇଯିବ? କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ହେଇଯିବ? ମାଇନସ୍ ଅଫ୍ ଟ୍ୟାନ୍ ଥିଟା, ହଁ କି ନାହିଁ? ଦେଖ, ଏଠି ଅଲରେଡ଼ି ମାଇନସ୍ 1 ଅଛି, ତ କଟ୍ 90 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀକୁ ଆମେ ଡାଇରେକ୍ଟ ଲେଖିଦେବା ପ୍ଲସ୍ ଟ୍ୟାନ୍ 30 ଡିଗ୍ରୀ, ଓକେ? ତ 1 plus tan 30 degree, 2 divided by 1 plus tan 30 degree ହେଲା। ଡାଇରେକ୍ଟଲି ଭ୍ୟାଲ୍ୟୁ ପୁଟ୍ କର, 2 divided by 1 plus tan 30 value ହେଉଛି 1 ବାଇ ରୁଟ୍ 3। ଏବେ ରୁଟ୍ 3 ଯଦି ମୁଁ ଏଇପଟକୁ ନେଇ ଆସିଲି, ଏବେ ରୁଟ୍ 3 ଯଦି ମୁଁ ଏପଟକୁ ନେଇ ଆସିଲି, କ'ଣ ହେଇଯିବ ଦେଖ, ରୁଟ୍ 3 ପ୍ଲସ୍ 1, ଆଉ ଉପରେ ରହିଯିବ 2 ରୁଟ୍ 3, ହଁ କି ନାହିଁ? ଉପରେ ରହିଲା 2 ରୁଟ୍ 3, ଏଠି ରହିଲା ରୁଟ୍ 3 ପ୍ଲସ୍ 1। ଏବେ ରୁଟ୍ 3 ମାଇନସ୍ 1 ବୋଥ୍ ସାଇଡ଼୍ରେ ଆମେ ମଲ୍ଟିପ୍ଲାଏ କଲେ କ'ଣ ଆସିଗଲା? ଏଇଟା a plus b into a minus b। ତ a plus b into a minus b କଲେ ରୁଟ୍ 3ର ସ୍କୋୟାର ମାଇନସ୍ 1ର square, a square minus b square, ହଁ କି ନାହିଁ? A plus b into a minus b କ'ଣ? A square minus b square। ତ ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର, ଆଉ ଉପରେ ଆଜ୍ it is ରହିଲା 2 root 3 into root 3 minus 1, okay? ତ ତଳଟା ଦେଖ, ରୁଟ୍ 3ର ସ୍କୋୟାର ହେଇଯିବ 3, 3 ମାଇନସ୍ 1 ହେଇଯିବ 2। ଉପରେ କ'ଣ ହେଲା ଦେଖ, 2 root 3 into root 3 minus 1 as it is ରହିଲା। ତ 2 2 ଏଠି ଆମର କ୍ୟାନସେଲ୍ ହେଇଗଲା, ରହିଲା କ'ଣ? Root 3 into root 3 minus 1। Multiply କରିଦିଅ ରୁଟ୍ 3କୁ, ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଇଯିବ 3, ରୁଟ୍ 3 ଇଣ୍ଟୁ ମାଇନସ୍ 1 ହେଇଯିବ ମାଇନସ୍ ରୁଟ୍ 3। ତ ଆମର RHS କ'ଣ ଦେଇଥିଲା? 3 ମାଇନସ୍ ରୁଟ୍ 3 ଦେଇଥିଲା, ସେଇଟା ହିଁ ଆମେ LHS ପାଇଗଲେ, 3 ମାଇନସ୍ ରୁଟ୍ 3। ହେନ୍ସ ଏଇଟା ହେଲା ଆମର ପ୍ରୁଫ୍। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 10। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.